ଭୂମି ଭାରା ହରଣେ ପତିତ ନିସ୍ତାରଣେ ଭୃତ୍ୟକୁ ଉଦ୍ଧାରିବା ପାଇଁ ଭାବେ ନୀଳ କନ୍ଦରେ ବିଜେ କରି ଛକରେ କମ୍ବୁ ଚକ୍ର ଭୂଷିତ ହୋଇ ହେ ମହାପ୍ରଭୁ ଭକ୍ତ ବତ୍ସଳ ତୁମ୍ଭ ବାନା ଭବ ଭୟକୁ ବଜ୍ର ସେହ୍ନା ଭବ ସାଗରେ ଯେବେ ଭୃତ୍ୟ ଭାସିବ ଏବେ ସେ ନିନ୍ଦା ତୁମ୍ଭଙ୍କୁ ହିଁ ସିନା ହେ ମହାପ୍ରଭୁ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଆଜି ସୁସ୍ଥ ହୋଇଛନ୍ତି, ଏ ସମ୍ବାଦ ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କ ପାଖରେ ଯାଇକରି ପହଞ୍ଚିଛି ଯେ ପ୍ରଭୁ ସୁସ୍ଥ ହୋଇଛନ୍ତି। ଆଉ ପ୍ରଭୁଙ୍କର ସୁସ୍ଥ ଖବରକୁ ଭକ୍ତ ଶୁଣି ଭକ୍ତ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି। କାରଣ ଭକ୍ତମାନେ ମହାପ୍ରଭୁଙ୍କର ସେଇ ରୂପକୁ, ସେଇ ଅପୂର୍ବ ରୂପ, ଯେଉଁ ରୂପକୁ ସମସ୍ତେ ଚାହିଁକିରି ରହିଥାନ୍ତି, ସେଇ ଚକାଚକା ଆଖି, ରଙ୍ଗା ଅଧର ଭକ୍ତମାନେ ଅନେକ ଦିନ ହେବ ଦେଖିନାହାନ୍ତି। ଏବଂ ଯେତେବେଳେ ଭକ୍ତମାନେ ଶୁଣିଲେ ଯେ ପ୍ରଭୁ ଜ୍ୱରରେ ପଡ଼ିଛନ୍ତି, ପ୍ରଭୁ ଅସୁସ୍ଥରେ ଅଛନ୍ତି, ଅନବସରରେ ଅଛନ୍ତି, କିନ୍ତୁ ଆଜି ଦ୍ୱାଦଶୀରେ ଯେତେବେଳେ ଭକ୍ତମାନେ ଶୁଣିଲେ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇଛନ୍ତି, ଆରୋଗ୍ୟ ହୋଇଛନ୍ତି, ଆଜି ସମସ୍ତେ ଆଶ୍ୱସ୍ତ। ଲକ୍ଷ୍ମୀଙ୍କର ମଧ୍ୟ ଆପଣ ଦର୍ଶନ କରୁଛନ୍ତି ସନ୍ଧ୍ୟା ସମୟରେ ଏବଂ ପତାକା ଲାଗିର ଅପୂର୍ବ ଦୃଶ୍ୟ, ଶ୍ରୀ ନାରାୟଣଙ୍କର ମଧ୍ୟ ସନ୍ଧ୍ୟା ଆଳତୀର ଦର୍ଶନ ପରେ ପରେ ଏ ସନ୍ଧ୍ୟା ଦର୍ଶନରେ ଭଗବତୀ ଜଗଜ୍ଜନନୀ ମାଙ୍କର ଦର୍ଶନ କରନ୍ତୁ। 56 କୋଟି ଜୀବଙ୍କ ପ୍ରାଣେ ପିଣ୍ଡେ ପଡ଼ି ଦେଉ ଅନୁକ୍ଷଣେ ମା ଭଗବତୀ ମହାଲକ୍ଷ୍ମୀ କରୁଣା ଦୃଷ୍ଟିରେ, କୃପା ଦୃଷ୍ଟିରେ ମା ଚାହିଁଛନ୍ତି। ଏବଂ ଯଦି ଦେଖିବେ ଆପଣ, ଆମ ଭାରତୀୟ ସତ୍ୟ ସନାତନ ପରମ୍ପରାରେ ଉତ୍କଳୀୟ କଳା ଭାସ୍କର୍ଯ୍ୟରେ ଏପରି ଶକ୍ତି ରହିଛି କାରିଗରମାନଙ୍କର ଯେ ପ୍ରସ୍ତରରେ ମଧ୍ୟ ଏପରି ମୂର୍ତ୍ତି ଯେ ସତେ ଯେପରି ଜୀବନ୍ତ, ଜଡ଼ ଚୈତନ୍ୟ ଲାଭ କରେ କାରିଗରର ହାତରେ। ଏବଂ ସେ ପ୍ରତିମା ଯେତେବେଳେ ଦେବାଳୟରେ ସ୍ଥାପିତ ହୁଏ ଜୀବନ୍ୟାସ ଦ୍ୱାରା, ପ୍ରାଣ ପ୍ରତିଷ୍ଠା ଦ୍ୱାରା, ସେ ବାସ୍ତବରେ ତା ଭିତରେ ଦେବତ୍ୱ ଏବଂ ତାଙ୍କୁ ପୂଜା କରାଯାଇଥାଏ ପ୍ରତିମାଙ୍କୁ। ତେଣୁ ଇଏ ସମସ୍ତ ଇଏ ମଧ୍ୟ ଏକ ପ୍ରକାର ବିଜ୍ଞାନ, ଆଧ୍ୟାତ୍ମ ବିଜ୍ଞାନ। ଏବଂ ସେହିପରି ଆମର ପୂଜାରେ ଯଦି ଆପଣ ଦେଖିବେ, ପ୍ରତ୍ୟେକ କଥାରେ, ପ୍ରତ୍ୟେକ ସ୍ଥାନରେ, ବିନ୍ଦୁ ବିନ୍ଦୁରେ ଆପଣ ଲକ୍ଷ୍ୟ କରିବେ, ସେଠି ବିଜ୍ଞାନ ପାଇବେ। ଆମେ ମନ୍ଦିରକୁ ଯାଉଛେ, ମନ୍ଦିରକୁ ଯାଇକିରି ଦେବତାଙ୍କୁ ପ୍ରଣାମ କରୁଛେ, କିନ୍ତୁ ତା ପୂର୍ବରୁ ସେଇ ମନ୍ଦିରରେ ଥିବା ଘଣ୍ଟିକୁ ଆମେ ବଜେଇଥାଉ। କିନ୍ତୁ ଏବଂ ଦେଖିଥିବେ ଭକ୍ତମାନେ ଯାଇକିରି ଗୋଟେ ଘଣ୍ଟିକୁ ବଜେଇଥାନ୍ତି। ଏବଂ ଆଳତି ଯେତେବେଳେ ଆପଣ ଦେଖୁଥିବେ, ଆଳତି ବେଳେ ମଧ୍ୟ ଘଣ୍ଟି ବାଜିଥାଏ। କିନ୍ତୁ କାହିଁକି ଏ ଘଣ୍ଟି ବାଜିବାର ରହସ୍ୟ କ'ଣ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା ଏବଂ ମନେ ରଖିବେ ଏ କଥାକୁ ଶୁଣିକିରି ଯେତେବେଳେ ବି ମନ୍ଦିର ଯିବେ, ଘଣ୍ଟି କିପରି ବଜେଇବା ଦରକାର। ଘରେ ପୂଜା କରୁଛନ୍ତି, ଘଣ୍ଟି କେଉଁ ଘଣ୍ଟି ରଖିବେ, ଘଣ୍ଟି କିପରି ବଜେଇବେ, ଘଣ୍ଟିକୁ କିପରି ପୂଜା ସ୍ଥାନରେ ରଖିବେ, ପୂଜା ସ୍ଥଳରେ ଘଣ୍ଟିକୁ କିପରି ରଖିବେ, କେଉଁ ଘଣ୍ଟି କେଉଁ ଦେବତାଙ୍କ ପୂଜାରେ ବ୍ୟବହାର କରାଯିବା ଉଚିତ ଏବଂ କେଉଁ ଘଣ୍ଟି ଘରେ ରଖିବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ, ଇଏ ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା କରିବା, ଆପଣମାନେ ଶ୍ରବଣ କରିବେ ନିଶ୍ଚିତ ଭାବରେ। କିନ୍ତୁ ଆସୁଛି ରଥଯାତ୍ରା, ଆଉ ମାତ୍ର 5 ଦିନର ଅପେକ୍ଷା। ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, ରଥ ଦେବତା, ପଥ ଦେବତା ସମସ୍ତେ ଜଡ଼ରୁ ଚୈତନ୍ୟତାକୁ ପ୍ରାପ୍ତ ହେଉଛନ୍ତି ଏବଂ ପ୍ରଭୁଙ୍କୁ ପ୍ରତୀକ୍ଷା କରିଛନ୍ତି। ଆଉ 5 ଦିନ ପରେ ଇଏ ରଥକୁ ଆପଣ ବର୍ତ୍ତମାନ ଏପରି ଅବସ୍ଥାରେ ଦେଖୁଛନ୍ତି। ରଥର ଶୁଆ ଗୁଡ଼ିକୁ ଦେଖନ୍ତୁ, ଶୁଆ ମଧ୍ୟ ଲାଗିଯାଇଛନ୍ତି। ଗତି ମୁକ୍ତି, ଶ୍ରଦ୍ଧା ବିଶ୍ୱାସ, ସ୍ୱାପନ୍ନ ଦ୍ୱାସ୍ୱାପନ୍ନ, ଏ ଯେଉଁ ତିନି ଗୋଟି ରଥର 6 ଗୋଟି ଶୁଆ ରହିଛନ୍ତି, ଏ 6 ଗୋଟି ଶୁଆ ମଧ୍ୟ ଲାଗିଗଲେଣି, କଳସ ମଧ୍ୟ ଲାଗିଗଲେଣି ଏବଂ ଆଉ କିଛି କିଛି ଯେଉଁ କାର୍ଯ୍ୟ ରହିଛି ସେ କାର୍ଯ୍ୟ ମଧ୍ୟ ଛୋଟ ମୋଟ କାର୍ଯ୍ୟ ସେ ମଧ୍ୟ ସମ୍ପାଦିତ ହେଇଯିବ। ଆଉ 5 ଦିନ ଭିତରେ ରଥର ଇଏ ଅବସ୍ଥା ଆପଣ ଦେଖିବେନି, ରଥ ତାର ପୂର୍ଣ୍ଣାଙ୍ଗ ଅବସ୍ଥାକୁ ପ୍ରାପ୍ତ ହେଇଥିବ।
ଆଉ ସେ ରଥରେ ମହାପ୍ରଭୁ ବିରାଜମାନ ହେବେ, ଭକ୍ତମାନେ ଦର୍ଶନ କରିବେ। କେତେ ଆନନ୍ଦର କଥା! ଗୋଟେ ମନ ଭିତରେ ଗୋଟେ ବ୍ୟାକୁଳତା ଆସିଯାଏ ଯେ ମହାପ୍ରଭୁ ଆସିବେ, ରଥରେ ବସିବେ, ଚାହିଁଦେଲେ ମହାପ୍ରଭୁ କେତେ କ'ଣ ହେଇଯିବ, ଦୁଃଖୀର ଦୁଃଖ କୁଆଡ଼େ ପଳେଇବ। ଯିଏ ସଂସାରରେ କଷ୍ଟରେ ଥିବ, ପୀଡ଼ାରେ ଥିବ, ମହାପ୍ରଭୁଙ୍କର କରୁଣା ଦୃଷ୍ଟି ଟିକେ କେବଳ ପଡ଼ିଗଲେ ସେ ପୀଡ଼ା କଷ୍ଟ କୁଆଡ଼େ ପଳେଇବ ଆଜ୍ଞା। ତେଣୁ ତାଙ୍କରି ସେଇ କରୁଣା ଦୃଷ୍ଟିରେ ଭକ୍ତ ଟିକେ ପଡ଼ିବା ପାଇଁ ପ୍ରତୀକ୍ଷା କରିଛନ୍ତି। ମହାପ୍ରଭୁଙ୍କର ରଥ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ଆଜ୍ଞା। ଏବଂ ଆଜି ରାଜପ୍ରସାଦ ବିଜେ ହୋଇଛନ୍ତି। ରଥର ଶୀର୍ଷ ଦେଶକୁ ଆପଣ ଦେଖନ୍ତୁ, ଇଏ କଳସ, ଦୁଇ ଗୋଟି ଶୁଆ ରହିଛନ୍ତି ଏଠି। ଇଏ ଶୁଆ ହେଉଛନ୍ତି କିଏ? ମଝି ରଥର ଶୁଆ ଆଜ୍ଞା। ଓଲଟା ଶୁଆ ଆପଣ ଦେଖିବେ ଏବଂ କିଭଳି ମୁଦ୍ରାରେ ଅଛନ୍ତି ଆପଣ ଦେଖନ୍ତୁ। ଇଏ ହେଉଛନ୍ତି ସ୍ୱାପନ୍ନ ଏବଂ ଦ୍ୱାସ୍ୱାପନ୍ନ, ଏ ଶୁଆଙ୍କର ନାମ। ଏ ସମ୍ପର୍କରେ ତ ନିଶ୍ଚିତ ଭାବରେ ଆପଣମାନେ ଶ୍ରବଣ କରିବେ, କରୁଛନ୍ତି ମଧ୍ୟ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ। ଏବଂ ଆଉ ଗୋଟିଏ କଥା ଆପଣ ଲକ୍ଷ୍ୟ କରିବେ, ରଥର ଦ୍ୱାର ଦେଶରେ ଶୀର୍ଷରେ ଆପଣ ଦେଖିବେ ଯେଉଁ ରହିଛି ଚିତ୍ର, ସେଠି ମଧ୍ୟ ଆପଣ ଲକ୍ଷ୍ମୀଙ୍କ ଚିତ୍ର ଦେଖିପାରିବେ। ଜଗନ୍ନାଥ ମହାପ୍ରଭୁଙ୍କର ଲକ୍ଷ୍ମୀଙ୍କି ନେଇକିରି ଯାଆନ୍ତିନି ବୋଲି ମଧ୍ୟ ଅନେକ ଭକ୍ତ କୁହନ୍ତି ଯେ ମହାପ୍ରଭୁ ଯାତ୍ରାକୁ ଯାଆନ୍ତି, ଲକ୍ଷ୍ମୀକି ନିଅନ୍ତିନି, ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ସାଙ୍ଗରେ ନିଅନ୍ତିନି। ଇଏ ତ କେବଳ ଲୀଳା ମାତ୍ର ପ୍ରଭୁଙ୍କର। କିନ୍ତୁ ପ୍ରଭୁ ମହାପ୍ରଭୁ ଯେତେବେଳେ ଯାତ୍ରାକୁ ଯାଆନ୍ତି, ତ୍ରିଭୁବନ ବିଦିତ ଯାତ୍ରା, ଭୁବନ ବିଖ୍ୟାତ ଇଏ ଯାତ୍ରା। ବଡ଼ଦାଣ୍ଡ ମଧ୍ୟ ଦେଖନ୍ତୁ, ରଙ୍ଗୋଲି, ବିଭିନ୍ନ ପ୍ରକାରର ରଙ୍ଗୋଲି, ରଙ୍ଗ ଦ୍ୱାରା ରଙ୍ଗୋଲି କରାଯାଇଛି। ବା ଆମେମାନେ ଯେପରି ମୁରୁଜ ପକେଇଥାଉ ପୂଜାରେ, କାର୍ତ୍ତିକ ମାସରେ ବହୁଳ ଭାବରେ ମୁରୁଜ, ଏ ପରମ୍ପରା ଭକ୍ତମାନେ ମଧ୍ୟ ଏଇ ଦୃଶ୍ୟକୁ ଦେଖୁଛନ୍ତି। ଏବଂ ଏ ପରିବେଶ ଯଦି ଦେଖିବେ, ଆନନ୍ଦମୟ ପରିବେଶ, ଆନନ୍ଦକର ପରିବେଶ, ଆହା ଅତି ଦିବ୍ୟ। ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି ଆଉ 5 ଦିନ କେମିତି ଆଜ୍ଞା ବିତିବ। କାରଣ ଦେଖିବେ 15 ଦିନ ଥିବ, ହଁ 15 ଦିନ ଅଛି ଆଉ, କିନ୍ତୁ ଯହୁଁ ଯହୁଁ ପାଖେଇ ଯିବ 5 ଦିନ, ଇଏ ବିଳମ୍ବ ବିଳମ୍ବ ଲାଗିବ, ଜଲ୍ଦି ସରନ୍ତାନି, ଜଲ୍ଦି ସରନ୍ତାନି। ତେଣୁ ଇଏ ଗୋଟେ ବ୍ୟାକୁଳତା ମନ ଭିତରେ ଆସେ ଏବଂ ଏଠି ସମସ୍ତ ଜୀବମାନେ ପ୍ରତୀକ୍ଷା କରିଛନ୍ତି। କାରଣ ମହାପ୍ରଭୁଙ୍କର ଏଡ଼େ ବଡ଼ ଯାତ୍ରା କେବଳ ଯେ ମନୁଷ୍ୟମାନେ ତାହା ନୁହଁ, ସ୍ୱର୍ଗର ଦେବତାମାନେ, ଅପ୍ସରାମାନେ ମଧ୍ୟ ପ୍ରସ୍ତୁତ ହେଇକିରି, ସଜବାଜ ହେଇକିରି ଆସିବେ ଇ ମର୍ତ୍ତ୍ୟ ବୈକୁଣ୍ଠ ଭୂସ୍ୱର୍ଗକୁ ପ୍ରଭୁଙ୍କର ଏଇ ଯାତ୍ରାରେ। ବଡ଼ଦାଣ୍ଡ ଆଜି ରଙ୍ଗରେ ଦେଖନ୍ତୁ କିପରି ଭାବରେ ସଜାଯାଇଛି। ଏବଂ ଯେହେତୁ ମହାପ୍ରଭୁଙ୍କର ଏଇ ରଥର ପଥ, ଏଇ ପଥ ଦେଇକିରି ରଥ ଅତିକ୍ରମ କରିବେ, ତେଣୁ ଏଠି ରଥ ଯେମିତି ଦେବତା, ଏଠି ପଥ ଯେପରି ଦେବତା, ସେହିପରି ଇଏ ମହାପ୍ରଭୁଙ୍କର ଲୀଳା ବିଚିତ୍ର ଏବଂ ସର୍ବଦେବମୟ ଇଏ କ୍ଷେତ୍ର। ତେଣୁ ଅନୁଭବର ଠାକୁର ମହାପ୍ରଭୁ, ତେଣୁ ତାଙ୍କର ସିଂହଦ୍ୱାର ଗୁମୁଟରେ ମଧ୍ୟ ଲକ୍ଷ୍ମୀ ସାଆନ୍ତାଣୀକି ଦେଖନ୍ତୁ। ଲକ୍ଷ୍ମୀ କେଉଁଠି ନାହାନ୍ତି, ପ୍ରତ୍ୟେକ ସ୍ଥାନରେ ଲକ୍ଷ୍ମୀ ରହିଛନ୍ତି। ଲକ୍ଷ୍ମୀଙ୍କ ବିନା ଏପଟେ ତୀର୍ଥରାଜ ଭଗବାନଙ୍କର ଦର୍ଶନ ସହିତ ତୀର୍ଥରାଜ ମହୋଦଧିଙ୍କର ଯେଉଁ ଆଳତି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ଦର୍ଶନ କରୁଛନ୍ତି, ଯେଉଁ ଘଣ୍ଟି ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ସେଇ ଘଣ୍ଟି ଘଣ୍ଟ ବାଜୁଛି, ଘଣ୍ଟ, ଘଣ୍ଟି ଏବଂ ଘଣ୍ଟା, ଇଏ ତିନୋଟି ବାଦ୍ୟ ଆପଣ ଦେଖିବେ। ଘଣ୍ଟି ଯେଉଁଟା ଆଚାର୍ଯ୍ୟ ପୂଜା କରିବା ସମୟରେ ବାମ ହସ୍ତରେ ଘଣ୍ଟି, ଘଣ୍ଟାଂଚାଳୟତେ ଜଗତମଙ୍ଗଳ ନାଦାତ୍ମନେ ନମଃ କହିକିରି ଘଣ୍ଟିଟିକୁ ଆଗ ବଜେଇବେ, ଆଗ ଘଣ୍ଟି ବାଜିବ ପୂଜାରେ। ତେଣୁ ସେ ଘଣ୍ଟି ବାଜିଲେ ଯେଉଁ ଘଣ୍ଟ ଧରିଥିବେ ତାପରେ ସେ ଘଣ୍ଟ ବାଜିବ। ଏବଂ ଆସିକିରି ଯେତେବେଳେ ପହଞ୍ଚିଛନ୍ତି, ଆଗ ପ୍ରସ୍ତୁତି ଚାଲିଛି। ତେଣୁ ଆପଣ ଦେଖିବେ ଆଳତି ସମୟରେ କାହିଁକି ଘଣ୍ଟି ବାଜିଥାଏ? ଆଳତି ସମୟରେ ଏ ଘଣ୍ଟି ବାଜିବାର କାରଣ କ'ଣ? କାହିଁକି ଘଣ୍ଟି ବାଜେ ଆଳତିରେ? ଆଳତିରେ ଏଥିପାଇଁ ଘଣ୍ଟି ବାଜେ, ଆପଣ ଦେଖନ୍ତୁ ଦେବତାଙ୍କର ପୂଜା ସମୟରେ ମଧ୍ୟ ମନ୍ଦିରକୁ ଆପଣ ଗଲେ ଘଣ୍ଟି ମଧ୍ୟ ଆମେ ବଜେଇଥାଉ। ତେଣୁ ଘଣ୍ଟି ବାଜିବାର ଏଠି ଭକ୍ତମାନେ ମଧ୍ୟ ଦେଖନ୍ତୁ ଦଣ୍ଡାୟମାନ ହେଇକିରି ଛିଡ଼ା ହେଇକିରି ପ୍ରତୀକ୍ଷା।
କାରଣ ପ୍ରତୀକ୍ଷା, ଅପେକ୍ଷା ସାଧକର ପ୍ରଥମ ଲକ୍ଷଣ ହେଉଛି ଧୈର୍ଯ୍ୟ। ତେଣୁ ପ୍ରଭୁ ଦେଖନ୍ତି କିଏ କେତେ ଧୈର୍ଯ୍ୟ ଧରିପାରୁଛି ମୋ ଦ୍ୱାରକୁ ଆସି। ତେଣୁ ଧୈର୍ଯ୍ୟ ହେଉଛି ମୁଖ୍ୟ। ତେଣୁ ଧୈର୍ଯ୍ୟ ଯଦି ନାହିଁ, ସାଧନାର ସିଦ୍ଧି ପ୍ରାପ୍ତ ହୁଏ ନାହିଁ। ତେଣୁ ପ୍ରଥମେ ହେଉଛି ଧୈର୍ଯ୍ୟର ସହିତ ଛିଡ଼ା ହେଇକିରି ସମୟ। ଏବଂ ଆମେମାନେ କହୁଛେ ଆମ ପାଖରେ ସମୟ ନାହିଁ, ଟାଇମ୍ ନାହିଁ। ଭଗବାନ ତ 24 ଘଣ୍ଟା ଦେଇଛନ୍ତି, ଆଉ କେତେ ଘଣ୍ଟା ଦେଇଥିଲେ ଟାଇମ୍ ହେଇଥାନ୍ତା ଆଜ୍ଞା? ତୀର୍ଥରାଜଙ୍କ ସମୀପରେ ପହଞ୍ଚ, ତୀର୍ଥରାଜଙ୍କର ସନ୍ନିଧିରେ ତୀର୍ଥରାଜ ଭଗବାନଙ୍କୁ ଉପଚାର ଅର୍ପଣ କରିବେ ଏବଂ ଗୋଟିଏ ପରେ ଗୋଟିଏ ଉପଚାର ଯେଉଁ ଅର୍ପଣ କରିବାର ବିଧି ରହିଛି, ଉପଚାର ଅର୍ପଣ କରି ଆବାହନ କରି ତାପରେ ଆଳତି। ଏବଂ ଆଳତି ଆପଣ ଦେଖିବେ ଏଠି ପ୍ରଣାମ କରୁଛନ୍ତି। ଆମ ସନାତନ ପରମ୍ପରାରେ ଏ ପ୍ରଣାମର ଯେଉଁ ବିଧି ରହିଛି, ଅଭିବାଦନର ଯେଉଁ ବିଧି ରହିଛି, ଗୁରୁଙ୍କୁ ଶିଷ୍ୟ ପ୍ରଣାମ କରିବେ, ଆମେ ଗୁରୁଜନମାନଙ୍କୁ ପ୍ରଣାମ କରିଥାଉ। କାରଣ ଇଏ ଆମର ସଂସ୍କାର ହେଉଛି ଯେ ପ୍ରଣାମ ଦ୍ୱାରା ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧପସେବିନଃ। ଚାରୋଟି ଜିନିଷ ପିଲାମାନଙ୍କୁ କହିବେ ଆଜ୍ଞା, ପ୍ରଣାମ କରିବା ଦ୍ୱାରା ଗୁରୁଜନମାନଙ୍କୁ ଚାରୋଟି ଜିନିଷ ବଢ଼ିଥାଏ। ପ୍ରଥମ ହେଉଛି ଆୟୁ, ଆୟୁର୍ବିଦ୍ୟା ଯଶୋ ବଳମ। ଆୟୁ, ବିଦ୍ୟା, ଯଶ ଆଉ ବଳ, ଏ ଚାରୋଟି ଜିନିଷ ବଢ଼ିଥାଏ। ଏଠି ଦେଖନ୍ତୁ, ହାତକୁ ଯୋଡ଼ିକିରି ଏପଟେ କୀର୍ତ୍ତନ ଚାଲିଛି, ଭଗବାନଙ୍କ ନାମ ଉଚ୍ଚାରଣ ଚାଲିଛି, ସେପଟେ ପୂଜା ଆରମ୍ଭ ହେଲାଣି। ଏବଂ ପୂଜା କିପରି ଆରମ୍ଭ ହୋଇଛି ନା, ଆଚାର୍ଯ୍ୟ ଦେଖନ୍ତୁ ଘଣ୍ଟି ଚାଳନା କରୁଛନ୍ତି। ତ ଇଏ ଘଣ୍ଟି କାହିଁକି ବାଜେ? ଏପଟେ ଶଙ୍ଖକୁ ପ୍ରକ୍ଷାଳନ କରିବେ, ଗଡ଼ୁରୁ ଜଳ ନେଇ ଶଙ୍ଖକୁ ପ୍ରକ୍ଷାଳନ କରି, ଶଙ୍ଖ ତ ରଖିଲେ କିନ୍ତୁ ଆଗ ଘଣ୍ଟି ଚାଳନା କଲେ। କିନ୍ତୁ ଘଣ୍ଟି କାହିଁକି ବାଜିଥାଏ? ମନ୍ଦିରକୁ ଯିବେ, ଦେଖିବେ ଘଣ୍ଟି ଆମେ ବଜେଇଥାଉ, ଆଗ ଘଣ୍ଟି ବଜେଇକିରି ତାପରେ ପ୍ରଣାମ କରିଥାଉ। ଘଣ୍ଟି ମନ୍ଦିରକୁ ଯାଇକିରି ଆମେ ଯେଉଁ ବଜେଇଥାଉ, ଦେବତାମାନଙ୍କୁ ଭକ୍ତମାନେ କୁହନ୍ତି ଘଣ୍ଟି ବଜେଇକିରି ଦେବତାଙ୍କର ଧ୍ୟାନକୁ ଆକର୍ଷିତ କରନ୍ତି ନିଜ ଉପରକୁ। ହେ ପ୍ରଭୁ, ମୋ ଆଡ଼େ ଟିକେ ଦୃଷ୍ଟି ପଡ଼ୁ, ପ୍ରଭୁ ମୁଁ ଆସିଛି ତୁମ ଦ୍ୱାରକୁ ମୋ ଦୁଃଖ ଜଣେଇବା ପାଇଁ, ମୋ କଷ୍ଟ ଜଣେଇବା ପାଇଁ। ଦେବତାଙ୍କୁ ଜାଗ୍ରତ କରିବା ପାଇଁ ମନ୍ଦିରରେ ଘଣ୍ଟି ବଜେଇଥାଉ ଆମେ ଦେବତାମାନେ, କାରଣ ବ୍ରହ୍ମଯୋଗରେ ଥାନ୍ତି ଦେବତା ସବୁବେଳେ। ତେଣୁ ଘଣ୍ଟି ଏ ଯେଉଁ ଶବ୍ଦ, ଘଣ୍ଟି ଶବ୍ଦକୁ ଆପଣ ଭଲ ଭାବରେ ଯଦି ଧ୍ୟାନର ସହିତ ଧ୍ୟାନକୁ କେନ୍ଦ୍ରିତ କରିକିରି ଶୁଣିବାକୁ ପଡ଼ିବ। ଘଣ୍ଟିର ଶବ୍ଦ ଗୋଟିଏ ଥର ଆପଣ ଘଣ୍ଟି ବଜେଇବେ, ଦେଖନ୍ତୁ ସେ ଘଣ୍ଟି, ଘଣ୍ଟ, ଘଣ୍ଟି, ଘଣ୍ଟ, ଘଣ୍ଟା। ଏଠି ଘଣ୍ଟି, ଏବଂ ଏଠି କେଉଁ ଘଣ୍ଟି ନା ଚକ୍ର ଘଣ୍ଟି। ଘଣ୍ଟିର ଶୀର୍ଷରେ ରହିଛନ୍ତି ଚକ୍ର, ସୁଦର୍ଶନ ଚକ୍ର। ଏବଂ ଆଉ କେତେକ ସ୍ଥାନରେ ଦେଖିବେ, ବିଶେଷ କରି ବିଷ୍ଣୁଙ୍କର ପୂଜାରେ ଯେଉଁ ଘଣ୍ଟି ବ୍ୟବହାର କରାଯାଏ, ସେ ଘଣ୍ଟିର ଶୀର୍ଷରେ ରହିଥାନ୍ତି ଚକ୍ର। ଇଏ ବୈଷ୍ଣବ ବିଷ୍ଣୁଙ୍କର ପ୍ରତୀକ, ଆୟୁଧ, ଚିହ୍ନ, ତେଣୁ ଚକ୍ର। ଏବଂ ଶିବାଳୟକୁ ଯିବେ, ଶିବ ପୂଜାରେ ଆପଣ ଦେଖିବେ ସେଠି ତ୍ରିଶୂଳ। ଏବଂ ଆହୁରି ମଧ୍ୟ ଆପଣ ଦେଖିବେ କେତେକ ମନ୍ଦିରରେ ଗରୁଡ଼ ମଧ୍ୟ ଥିବେ, କାରଣ ଗରୁଡ଼ ଘଣ୍ଟି ଆମେ ସାଧାରଣତଃ ଘରେ ରଖିଥାଉ, ଗରୁଡ଼ ଘଣ୍ଟି। ଏବଂ ଘଣ୍ଟି ଉପରେ ଆଞ୍ଜନେୟ ସ୍ୱାମୀ ମଧ୍ୟ ଥିବେ, ହନୁମାନ ମଧ୍ୟ ଥିବେ। ଏହିପରି ଘଣ୍ଟି ଉପରେ ବୃଷଭ ମଧ୍ୟ ଥିବେ। ଏ ଘଣ୍ଟିର ଶୀର୍ଷ ଦେଶରେ ବିଭିନ୍ନ ଚିହ୍ନ ରହିଛନ୍ତି। ଏଠି କୀର୍ତ୍ତନ ଚାଲିଛି। କୀର୍ତ୍ତନ କିପରି ନା ଗୀତ ଗୋବିନ୍ଦ ପାଠ ଚାଲିଛି ଏବଂ କରତାଳି ମଧ୍ୟ ତାଳର ସହିତ ମୁଖ ପ୍ରଭୁଙ୍କର ନାମକୁ ହାତ ସେଇ ଭାବରେ ତାଳର ସହିତ ତାଳି ବାଜୁଛି। କାରଣ ରାମ କଥା ସୁନ୍ଦର କରତାଳି, ପ୍ରଭୁଙ୍କ କଥାରେ ତାଳିଟିଏ ମାରିଲେ ଆମ ହସ୍ତ ରେଖା ଗୁଡ଼ିକ ଯେଉଁ କୁରେଖା ଥାଏ, ସେ ରେଖା ଗୁଡ଼ିକ ଆଜ୍ଞା ଲିଭିଯାଏ, ସୁରେଖାରେ ପରିଣତ ହୁଏ। ଭାଗ୍ୟ ପରିବର୍ତ୍ତନ କାହିଁକି? ପ୍ରଭୁଙ୍କର ଯିଏ ସାନ୍ନିଧ୍ୟକୁ ପ୍ରାପ୍ତ କରେ, ପ୍ରଭୁଙ୍କର ଦାସତ୍ୱକୁ ସ୍ୱୀକାର କରେ, ଗୋଟେ ହେଉଛି ଅ, ଆଉ ଗୋଟେ ହେଉଛି ଆ। ଅରେ ହେଉଛି ଅଶ୍ରୁ, ଆରେ ହେଉଛି ଆଶ୍ରୟ। ଏ ଦୁଇଟି କଥାକୁ ଯିଏ ଭଲ ଭାବରେ ଭକ୍ତ ଜାଣିଥାନ୍ତି, ଭକ୍ତ ଆଉ କିଛି ଜାଣିନଥାନ୍ତି। ପୂଜା ମନ୍ତ୍ର ମୁହିଁ ଜାଣିନି, ଜାଣି ନାହିଁ ତ ଧ୍ୟାନ। ପ୍ରଭୁ ମୁଁ କିଛି ଜାଣିନି, ଭକ୍ତ କୁହନ୍ତି। ତାହେଲେ କ'ଣ ଜାଣିଛି ନା ମୁଁ ଅ ଆଉ ଆକୁ ଜାଣିଛି। ଯେଉଁ ଅ ଆ ମୁଁ ପିଲାବେଳେ ପଢ଼ିଥିଲି ପ୍ରଭୁ, ଅରେ କ'ଣ? ଅରେ ହେଉଛି ଅଶ୍ରୁ, ଆରେ ହେଉଛି ଆଶ୍ରୟ। ଅଶ୍ରୁ କ'ଣ ନା ପ୍ରଭୁଙ୍କ ପାଖକୁ ଯିବେ, କେବଳ ଭାବର ସହିତ ଟିକେ ଅଶ୍ରୁ ଢାଳିଦେବେ, ଆଖିରୁ ଲୁହ, ଦୁଇ ଠୋପା ଲୁହ ଝରିଯିବ, ପ୍ରଭୁ ସ୍ୱୀକାର କରିଦେବେ ସବୁକିଛି। କିନ୍ତୁ ସବୁକିଛି ଉପଚାର ଥିବ, ଭାବ ନଥିବ, ଆଖିରେ ସେ ଲୁହ ନଥିବ, ଭକ୍ତ ଲୁହ ଝରେଇଲେ ଦୁଇ ଠୋପା, ପ୍ରଭୁ ପରା ତା ପାଇଁ 100 ଠୋପା ଲୁହ ଝରାନ୍ତି। ତେଣୁ ସେ ସେଇ ଭାବ ବିନୋଦୀ ଆସି ସେ ଟିକେ ଭଲ ପାଇବା ହିଁ ଚାହାନ୍ତି। ଭକ୍ତ ଯାଇକିରି ତାଙ୍କ ଦ୍ୱାରେ ଖାଲି କହିଦିଏ, ପ୍ରଭୁ ମୁଁ ତୁମର। ଭକ୍ତ କ'ଣ କହିପାରେ? ଭକ୍ତ କହେ, ପ୍ରଭୁ ମୁଁ ସଂସାରର। ମନ୍ଦିରକୁ ଭକ୍ତ ଯାଏ, କିନ୍ତୁ ପ୍ରଭୁଙ୍କୁ କ'ଣ କହେ? ପ୍ରଭୁ ମୋତେ ଅମୁକ ଦିଅ, ସମୁକ ଦିଅ, ମୋର ଏଇ ମନସ୍କାମନା ପୂର୍ଣ୍ଣ କରିଦିଅ। କିନ୍ତୁ କେତେବେଳେ କହେନି ପ୍ରଭୁ ମୁଁ ଆପଣଙ୍କର ବୋଲି। ଏଠି ଘଣ୍ଟ ଗୁଡ଼ିକ ଆଜ୍ଞା ଦେଖିବେ ପଡ଼ିଛନ୍ତି ବେଳାଭୂମିର ସେଇ ବାଲୁକା ଉପରେ, ବାଲି ଉପରେ ଘଣ୍ଟ। ଏବଂ ଘଣ୍ଟ ଯେଉଁ ସାହାଯ୍ୟରେ, କେବଳ ଘଣ୍ଟଟାକୁ ତ ହେଇଗଲେ ଆଜ୍ଞା ହାତରେ ବଜେଇ ପାରିବା ନାହିଁ, ତାକୁ ବଜେଇବା ପାଇଁ ଗୋଟେ ଦଣ୍ଡଟିଏ ମଧ୍ୟ ଆବଶ୍ୟକ। ଗୋଟେ ଡାଙ୍ଗ ବୋଲି କୁହାଯାଏ, କାଠି। ସେଇ କାଠିରେ, ସେଇ ଦଣ୍ଡରେ ଘଣ୍ଟ ଗୁଡ଼ିକ ବାଜିବେ ଏବଂ ଘଣ୍ଟିକି ଧରିକିରି ବାମ ହସ୍ତରେ ଆଚାର୍ଯ୍ୟ ବଜେଇଥାନ୍ତି। ଏ ଘଣ୍ଟି ଏ ବାଜିବାର କାରଣ କ'ଣ? କାହିଁକି ଆମେ ବଜେଇଥାଉ ନା, ଭକ୍ତ ତାଙ୍କ ଆଗମନର ସୂଚନା ଦେବତାଙ୍କୁ ଦେଇଥାନ୍ତି, ପ୍ରଭୁ ମୁଁ ଆସିଲି ପ୍ରଭୁ, ହାଜିରା ପକେଇଥାନ୍ତି ଘଣ୍ଟି ବଜେଇକିରି। ତେଣୁ ସେହିପରି ଭାବରେ ପୂଜା କରିବା ସମୟରେ କାହିଁକି ଘଣ୍ଟି ବଜାଯାଇଥାଏ ନା, ଯାହା ଆମର ଶାସ୍ତ୍ରୀୟ ମାନ୍ୟତା ରହିଛି। ଦେଖନ୍ତୁ, ପୂଜା ଆଳତି ଦାନିରେ ଗନ୍ଧକୁ ଲେପନ କରି ପୁଷ୍ପ ମାଳାକୁ କିପରି ଭାବରେ ସିଏ ଗୁଡ଼େଇ ଦେଇଛନ୍ତି। ଏବଂ ଘଣ୍ଟି ଆପଣ ଦେଖୁଛନ୍ତି ଏଠି ଚକ୍ର ଘଣ୍ଟି, ଦୀପ ଜଳୁଛନ୍ତି, ଚକ୍ର ଘଣ୍ଟି ଅଛନ୍ତି। ଏ ପୂଜା ସମୟରେ କାହିଁକି ଘଣ୍ଟି ବାଜେ? ଆପଣମାନେ ମଧ୍ୟ ଘରେ ନିଶ୍ଚିତ ଭାବରେ ଠାକୁର ଘର ଥିବ ଏବଂ ଘଣ୍ଟିଟିଏ ନିଶ୍ଚିତ ଘରେ ଥିବ, କିନ୍ତୁ କାହିଁକି ଘଣ୍ଟି ବଜାଯାଏ, ଏହାର କାରଣ କ'ଣ? ଏଇ କାରଣକୁ ଜାଣିବା ନିହାତି ଆବଶ୍ୟକ। କାରଣ ଆମର ଶାସ୍ତ୍ରୀୟ ମାନ୍ୟତା ଅଛି ଯେ ପୂଜା ପାଠ ସମୟରେ ଘଣ୍ଟି ବଜେଇବା ଦ୍ୱାରା ମନ୍ଦିରରେ ସ୍ଥାପିତ ଦେବାଦେବୀ ତାଙ୍କର ଯେଉଁ ପ୍ରତିମା ଥାଏ, ଦେବତାଙ୍କର ପ୍ରତିମା ଥାଏ, ତାଙ୍କର ସେ ପ୍ରତିମାରେ ଚେତନା ଜାଗ୍ରତ ହୋଇଥାଏ। ଇଏ ଘଣ୍ଟି ବଜେଇବା ଦ୍ୱାରା, ଏ ଘଣ୍ଟି ବଜେଇବା ଦ୍ୱାରା ଦେବାଦେବୀଙ୍କର ପ୍ରତିମାରେ ଚେତନା ଜାଗ୍ରତ ହୋଇଥାଏ। ସେଥିପାଇଁ ଦେବାଦେବୀଙ୍କର ମନ୍ଦିରରେ ଦେଖିବେ ପୂଜା ସମୟରେ ଘଣ୍ଟି, ଶଙ୍ଖ ଏସବୁ ଧ୍ୱନି କରାଯାଏ। ଏବଂ ଆପଣ ଦେଖିବେ ଘଣ୍ଟିର ଯେଉଁ ଶବ୍ଦ, ତେଣୁ ଇଏ ଘଣ୍ଟିର ଶବ୍ଦ ଦେଖନ୍ତୁ, ଘଣ୍ଟାକୁ ଧରିଲେ ହାତରେ, କାରଣ ଘଣ୍ଟି ବାଜିକିରି ବର୍ତ୍ତମାନ ସୁଦ୍ଧା ପୂଜା ହେଉଥିଲା। ବର୍ତ୍ତମାନ ଯେହେତୁ ଆଳତି ହେବ, ଆଳତିର ଅୟମ ଆରମ୍ଭ, ଘଣ୍ଟ ବାଜିବ ଏବଂ ସେ ଘଣ୍ଟ ବାମ ହସ୍ତରେ, ଘଣ୍ଟି ବଜାଇବା ପାଇଁ ଗୋଟିଏ ହାତ ଆବଶ୍ୟକ, ଘଣ୍ଟ ବଜାଇବା ପାଇଁ ଦୁଇଟି ହାତ ଆବଶ୍ୟକ। ଗୋଟେ ହସ୍ତରେ ସେ ଘଣ୍ଟକୁ ଧରିବେ ବାମ ହସ୍ତରେ, ଦକ୍ଷିଣ ହସ୍ତରେ ଦଣ୍ଡଟିକୁ ବା ଡାଙ୍ଗଟିକୁ, କାଠିଟିକୁ ଧରି ଏଥିରେ ଯେତେବେଳେ ପ୍ରହାର ଆରମ୍ଭ ହୋଇଗଲା, ଦେଖନ୍ତୁ ଘଣ୍ଟନାଦ, କରକଣ୍ଟକ ଘଣ୍ଟ ଧ୍ୱନି, ଆଉ ଘଣ୍ଟ ନାଦ ଆରମ୍ଭ ହୋଇଗଲା। ଇଏ ଘଣ୍ଟର ଶବ୍ଦ ନିଶ୍ଚିତ ଭାବରେ ଆପଣମାନେ ଟିକେ ଟିକେ ଶ୍ରବଣ କରିପାରୁଥିବେ। ଏଇ ଯେଉଁ ଘଣ୍ଟର ଶବ୍ଦ, ଇଏ ଘଣ୍ଟ ଶବ୍ଦ କାନ ପାଖକୁ ଆସିକିରି ସଂରଚନା ଦ୍ୱାରା ଏଇ ଯେଉଁ ଉତ୍ପନ୍ନ ହେଉଥିବା ଏଇ ଶବ୍ଦ, ଇଏ ବାସ୍ତବରେ ଇଏ ଗୋଟେ କୋଳାହଳ ବା ଆମର ଶିରା ପ୍ରଶିରାରେ ଯେଉଁ ବହୁଥାନ୍ତି ରକ୍ତ, ସେଇ ରକ୍ତରୁ ଉତ୍ପନ୍ନ ଏ କୋଳାହଳର ପ୍ରତିନିଧିତ୍ୱ କରିଥାନ୍ତି ଏ ଘଣ୍ଟଧ୍ୱନି। ତେଣୁ ଆପଣ ଦେଖିବେ ଘଣ୍ଟି ଆମର ପୂଜା ସମୟରେ ବାଜିଥାଏ, କିନ୍ତୁ ଆହୁରି ଅନେକ କାରଣ ରହିଛି ଯେଉଁ ସମୟରେ ଘଣ୍ଟି ମଧ୍ୟ ବଜା ଯାଇନଥାଏ, ଘଣ୍ଟି ବଜା ଯାଇନଥାଏ, ଏମିତି ମଧ୍ୟ କାରଣ ରହିଛି। ଦେଖୁଥିଲେ ଅଣସର ସମୟ ଥିଲା, ଘଣ୍ଟ ଘଣ୍ଟି କିଛି ଦେଉଳ ଭିତରେ ମହାପ୍ରଭୁଙ୍କର ବାଜିବ ନାହିଁ। କିନ୍ତୁ ଆଜି ଯେତେବେଳେ ରାଜପ୍ରସାଦ ବିଜେ ଆପଣ ଦେଖିଲେ, ଅର୍ଥାତ୍ ଘଣ୍ଟି ତ ବାଜିଲେଣି କାଲିଠାରୁ, ଏକାଦଶୀ ଠାରୁ। ତେଣୁ ସେହିପରି ଭାବରେ ଘଣ୍ଟି, ଘଣ୍ଟା ଏସବୁ ଧ୍ୱନି ଦେବତାଙ୍କର ପ୍ରତିମାରେ ଚେତନା ଜାଗୃତ କରିବା ପାଇଁ ଏ ସମସ୍ତ ବିଧାନ ମୁନି ଋଷିମାନେ କରିକିରି ଯାଇଛନ୍ତି। ତେଣୁ ଭଗବାନଙ୍କୁ ଭୋଗ ଲଗେଇଲା ବେଳେ ଘଣ୍ଟି ବାଜେ, କିନ୍ତୁ କାହିଁକି ନା ପୂଜା ସମୟରେ ଦେବୀ ଦେବତାଙ୍କର ପ୍ରସନ୍ନ ନିମନ୍ତେ ଘଣ୍ଟି ତ ବଜେଇଥାନ୍ତି ଏବଂ ସକାରାତ୍ମକ ଉର୍ଜାର ସଞ୍ଚାର ଏ ଘଣ୍ଟନାଦ ଦ୍ୱାରା, ଘଣ୍ଟିନାଦ ଦ୍ୱାରା ହେଇଥାଏ। ଗୋଟେ ପ୍ରକାର ପଜିଟିଭ ବାତାବରଣ ଆମେ କହିପାରିବା, ସକାରାତ୍ମକ ଶୁଦ୍ଧ ବାତାବରଣ, ପବିତ୍ର ବାତାବରଣ ଏ ଘଣ୍ଟଧ୍ୱନିରେ ସେ ସ୍ଥାନ ଶୁଦ୍ଧ ହୋଇଯାଇଥାଏ। ଯେତେକ ପବନରେ ଯେତେକ ନକାରାତ୍ମକ ଉର୍ଜା ଥାନ୍ତି, ସେ ସ୍ଥାନରେ ଅଶରୀରୀମାନେ ଥାନ୍ତି, ଦୁଷ୍ଟ ଶକ୍ତିମାନେ ଥାନ୍ତି, କାର୍ଯ୍ୟରେ ବାଧା ଉତ୍ପନ୍ନ କରିବାରେ ସମ୍ଭାବନା ଥାଏ ସେମାନଙ୍କର ଉପସ୍ଥିତିରେ, ସେଇମାନଙ୍କର ବିନାଶ ନିମନ୍ତେ, ସେମାନଙ୍କୁ ସେ ସ୍ଥାନରୁ ତଡ଼ିବା ପାଇଁ ଏ ଘଣ୍ଟ, ଘଣ୍ଟି, ଘଣ୍ଟାନାଦର ବ୍ୟବସ୍ଥା ସନାତନ ପରମ୍ପରାରେ। ଆଳତି ଉର୍ଦ୍ଧ୍ୱକୁ ରଖିକିରି ସୁନ୍ଦର ଭାବରେ ଦେଖନ୍ତୁ, ତୀର୍ଥରାଜ ଭଗବାନଙ୍କର ଦର୍ଶନ କରନ୍ତୁ। ଆଳତି ଆରମ୍ଭ ହେଇଗଲା। ହରି ହରି ବୋଲ। ବୋଲେ ତୀର୍ଥରାଜ ଭଗବାନ କି ଜୟ ହୋ, धर्म की जय हो, अधर्म का विनाश हो, प्राणियों में सद्भावना हो, विश्व का कल्याण हो, गौ माता की जय हो, सत्य सनातन धर्म की जय हो। नमः पार्वती पतये, हर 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 महादेव। ये जो ସ୍ଲୋଗାନ ବା ଏ ଯେଉଁ ନାରା, ଇଏ ହେଉଛି ଗୋବର୍ଦ୍ଧନ ମଠ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଇଏ ନାରା। ଏବଂ ସେହିପରି ଭାବରେ ଆଳତିର ଆରମ୍ଭ, ଆଚାର୍ଯ୍ୟଙ୍କ ହାତରେ ଘଣ୍ଟି ନାହିଁ, କାରଣ ଆଳତି ଯେଉଁ ମହା ଆଳତି କରାଯାଉଛି ତୀର୍ଥରାଜ ଭଗବାନଙ୍କର, ଏ ଆଳତିର ଭାର ବା ଓଜନ ଟିକେ ଅଧିକ ଥାଏ ଏବଂ ଗୋଟିଏ ହାତରେ ଧରିବା, ଦୀର୍ଘକାଳ ପର୍ଯ୍ୟନ୍ତ ଆଳତି କରିବା ସମ୍ଭବପର ହେବ ନାହିଁ। ସେଥି ନିମନ୍ତେ ଘଣ୍ଟା ବାଜୁଛି, ଘଣ୍ଟ, ଏବଂ ସେଇ ଘଣ୍ଟରେ, ଘଣ୍ଟର ନାଦରେ ତୀର୍ଥରାଜ ମହୋଦଧିଙ୍କର ଏ ବାତାବରଣ, ଏ ପରିବେଶ ସମ୍ପୂର୍ଣ୍ଣ ରୂପରେ ଶୁଦ୍ଧ, ନିର୍ମଳ, ସ୍ୱଚ୍ଛ। ତେଣୁ ସବୁ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ତେଣୁ ଆପଣ ଦେଖିବେ ସନାତନ ପରମ୍ପରାରେ ଆମର ଘଣ୍ଟିର, ଆମ ସଂସ୍କୃତିରେ ଘଣ୍ଟିର ବହୁତ ମହତ୍ତ୍ୱ ରହିଛି ଏବଂ ଭୂମିକା ମଧ୍ୟ ଘଣ୍ଟି ନିର୍ବାହ କରେ। ମନ୍ଦିରରୁ ନେଇକିରି ବିବାହ ବେଦୀ ପର୍ଯ୍ୟନ୍ତ ଏବଂ ବିଦ୍ୟାଳୟରେ ମଧ୍ୟ ଦେଖିବେ ଗୋଟେ ଘଣ୍ଟି ବାଜିଥାଏ। ତେଣୁ ସମସ୍ତ ଅନୁଷ୍ଠାନରେ ଏ ଘଣ୍ଟିର ମହତ୍ତ୍ୱ ରହିଛି। ଏବଂ ଆପଣ କେବଳ ସନାତନ ପରମ୍ପରାରେ ଭାବୁଛନ୍ତି ଯେ ଇଏ ଘଣ୍ଟି ପରମ୍ପରା ରହିଛି, ଘଣ୍ଟି ବାଜୁଛି, ତାହା ନୁହଁ। ଏ ଯେଉଁ ଘଣ୍ଟି ବାଜିଥାଏ, ଇଏ ଇସାଇ ପରମ୍ପରାରେ ମଧ୍ୟ ଇଏ ଘଣ୍ଟିର ବ୍ୟବସ୍ଥା ରହିଛି ଏବଂ ଇସାଇ ପରମ୍ପରାରେ ଇଏ ଘଣ୍ଟି ମଧ୍ୟ ଗୋଟେ ଅଭିନ୍ନ ଅଙ୍ଗ। ସବୁ ପୁରୁଣା ଚର୍ଚ୍ଚ ମାନଙ୍କରେ ଆପଣ ଦେଖିବେ ସେଠି ତେଣୁ ଏହିପରି ଭାବରେ ଘଣ୍ଟି ଥିବ। ତେଣୁ ଏବଂ ଆଜି ମଧ୍ୟ କିଛି ପୁରାତନ ସ୍ଥାନରେ ଦେଖିବେ ଇସାଇ ସମ୍ପ୍ରଦାୟରେ ସେଠି ମଧ୍ୟ ଘଣ୍ଟି ଅଛି। ତେଣୁ ସାମୂହିକ ପ୍ରାର୍ଥନା ସମୟରେ ସେ ପ୍ରଥମରୁ ପୂର୍ବରୁ ଟିକେ ଘଣ୍ଟି ବାଜିଥାଏ ସୂଚନା ନିମନ୍ତେ। ସେପରି ଏ ଘଣ୍ଟି ମନ୍ଦିରରେ ମଧ୍ୟ ଭକ୍ତମାନେ ଯାଇଥାନ୍ତି, ମନ୍ଦିରରେ ଘଣ୍ଟି ବଜେଇଥାନ୍ତି। କିନ୍ତୁ ଘଣ୍ଟି କାହିଁକି ମନ୍ଦିରକୁ ଆମେ ଯାଇକରି ବଜେଇଥାଉ? ତେଣୁ ଆପଣ ମନ୍ଦିର ଭିତରେ ପ୍ରବେଶ କରିକିରି ଆଗ ଘଣ୍ଟି ବଜେଇଥାଉ, ଯାହା ଆମର ଗୋଟେ ମାନ୍ୟତା ଅଛି। ଯଦି ଆପଣ ମନ୍ଦିର ଭିତରେ ପ୍ରବେଶ ସମୟରେ ଘଣ୍ଟିକୁ ବଜାନ୍ତି, ତେବେ ଆପଣଙ୍କର ଶରୀରର ସମସ୍ତ ସମସ୍ୟା ମନ୍ଦିରରେ ହିଁ ପ୍ରବେଶ କରିବା ମାତ୍ରେ ଦୂର ହୋଇଯାଏ। ଇଏ ମଧ୍ୟ ଗୋଟେ ବିଶ୍ୱାସ ଏବଂ ମନ ସେଇଠି ଶୁଦ୍ଧ ହୋଇଯାଇଥାଏ ଘଣ୍ଟି ବଜେଇବା ଦ୍ୱାରା। କାରଣ ଘଣ୍ଟିର ଯେଉଁ ନାଦ, ଘଣ୍ଟିର ଯେଉଁ ଶବ୍ଦ, ସେ ସମ୍ପୂର୍ଣ୍ଣ ରୂପରେ ଆମର ମନର ବେଗକୁ ସ୍ଥିର କରିଥାଏ। ମନ ଚଞ୍ଚଳ ଥିଲେ ମନ ସ୍ଥିର ହୋଇଯିବ ଘଣ୍ଟି ନାଦ ଶୁଣିକିରି। ଆପଣ ଅନ୍ୟମନସ୍କ ଥିବେ, ଘଣ୍ଟିର ଶବ୍ଦ ଶୁଣିଦେବେ, ସ୍ତବ୍ଧ ହୋଇଯିବେ, ଚାହିଁବେ। ତେଣୁ ଏ ଘଣ୍ଟି ଏ ମନୋବୈଜ୍ଞାନିକ ଦୃଷ୍ଟିରୁ ମଧ୍ୟ ଯଦି ଆପଣ ଦେଖିବେ, ଇଏ କେଉଁ କାଳରୁ ଆମର ମନ ଉପରେ ମଧ୍ୟ ଘଣ୍ଟିର ପ୍ରଭାବ ପଡ଼ିଥାଏ। ତେଣୁ ଘଣ୍ଟି ଆମର ଆମେ ବଜେଇଥାଉ ଏବଂ ଘଣ୍ଟି ହେଉଛି ଏପରି ଏକ, ଆପଣ ଦେଖିପାରିବେ, ଆମକୁ ଏକ କଥାକୁ ମଧ୍ୟ ମନେ ପକାଇ ଦେଇଥାନ୍ତି ଘଣ୍ଟି। ଆମେ ଯଦି ମନେ ରଖିପାରୁନେ, ଆମକୁ ଘଣ୍ଟି ମଧ୍ୟ ମନେ ପକାଇ ଦେଇଥାନ୍ତି। ସେହିପରି ଭାବରେ ମନ୍ଦିର ଭିତରେ ଦେଖିବେ ଅନେକ ମାତ୍ରାରେ ସବୁ ଘଣ୍ଟି ବନ୍ଧା ଯାଇଥାଏ। ତେଣୁ ଘଣ୍ଟି ବାଜିବାର ଇଏ ଦିବ୍ୟ ଧ୍ୱନି ହେଉଛି ଓମ୍। ଘଣ୍ଟିରୁ ଓମ୍କାର ଧ୍ୱନି ଯେତେବେଳେ ସ୍ଫୁରିତ ହୁଏ, ଘଣ୍ଟିରୁ ଓମ୍କାର, ଘଣ୍ଟିଟିଏ ବଜେଇଲା ବେଳେ ଦେଖିବେ ଗୋଟିଏ ଥର ବଜେଇବେ ଘଣ୍ଟିକୁ, ସେଥିରୁ ଓମ୍ ଉଚ୍ଚାରିତ ହେବ। ଆଉ ସେଇ ଓମ୍ ଶବ୍ଦ ଆମର ମନକୁ, ଭାବନାକୁ, ଚେତନାକୁ ଶୁଦ୍ଧ କରିବା ସହିତ ସେ ସ୍ଥାନକୁ ମଧ୍ୟ ପବିତ୍ର କରନ୍ତି। ଘଣ୍ଟି ଶବ୍ଦ ଏତେ ପବିତ୍ର, ଘଣ୍ଟିର ଏତେ ମହତ୍ଵ, ମହିମା ରହିଛି ଆମ ପରମ୍ପରାରେ। ଆଳତି ଚାଲିଛି, ଘଣ୍ଟା ବାଜୁଛି, ନାଦ, ଏଠି ନାଦ ବ୍ରହ୍ମ। ଏବଂ ଆଳତି ଅତି ସୁନ୍ଦର ଭାବରେ ଉର୍ଦ୍ଧ୍ୱକୁ କେତେବେଳେ ମଧ୍ୟକୁ ଆଳତି କରୁଛନ୍ତି। ଏବଂ ଏଇ ଯେଉଁ ଆଳତିର ପରମ୍ପରା, ଆଳତିର ପ୍ରତ୍ୟେକ ସ୍ଥାନରେ ଆପଣ ଦେଖିବେ ଆଳତି ହେଲାବେଳେ ନିଶ୍ଚିତ ଭାବରେ ଘଣ୍ଟିଟି ବାଜିବ, ଘଣ୍ଟ ବାଜିବ, ଘଣ୍ଟି ଘଣ୍ଟ, କରକଣ୍ଟକ ଘଣ୍ଟ ଧ୍ୱନି, ଘଣ୍ଟ ବାଜୁଛି, ଆଳତି ହେଉଛି ତୀର୍ଥରାଜ ଭଗବାନଙ୍କର। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ଏବଂ ଏ ଯେଉଁ ଘଣ୍ଟି ବାଜିବା ସମୟରେ ଘଣ୍ଟିରୁ ଗୋଟେ ଦିବ୍ୟ ଧ୍ୱନି ଓମ୍, ସେଥିରୁ ଓମ୍ ଧ୍ୱନି ଆସେ। ଆଉ ଯେଉଁ ସ୍ଥାନ ଦେଇକରି ସେ ଓମ୍ ବା ଘଣ୍ଟିର ନାଦ ଯେପର୍ଯ୍ୟନ୍ତ ଯାଏ, ଯେତେ ବାଟ ପର୍ଯ୍ୟନ୍ତ ଶୁଭାଯାଏ, ଶୁଣାଯାଏ, ସେଠି ଗୋଟେ ସେ ପାଖାପାଖି ସକାରାତ୍ମକ ଆବୃତ୍ତିର ଏବଂ କମ୍ପନ ନିର୍ମାଣ ହୁଏ, ତରଙ୍ଗ ଗୋଟେ ନିର୍ମାଣ ହୁଏ। ସେଠି ସକାରାତ୍ମକ ଶକ୍ତି ପ୍ରବାହିତ ହୁଅନ୍ତି, ନକାରାତ୍ମକ ଉର୍ଜା ଗୁଡ଼ିକ ନଷ୍ଟ ହେଇଯାଆନ୍ତି। ସେଥି ନିମନ୍ତେ ଘଣ୍ଟି ବାଜିବାର ପରମ୍ପରା ବିଧାନ ରହିଛି। ତେଣୁ ଆପଣ ଦେଖିବେ ଘଣ୍ଟି ଆମେ ବଜେଇଥାଉ। ମନ୍ଦିରକୁ ଗଲେ ମାନେ ନିଶ୍ଚିତ ଭାବରେ ଆମେ ଘଣ୍ଟି ଟିକେ ବଜେଇବା। ଘରେ ଆମର ଘଣ୍ଟି ଥିବ, ଆଉ ଘର ଘଣ୍ଟିରେ ଆମର ଗରୁଡ଼ ଥିବେ, ନହେଲେ ହନୁମାନ ଥିବେ। ମନ୍ଦିରମାନଙ୍କରେ ଶିବ ମନ୍ଦିରରେ ତ୍ରିଶୂଳ ଥିବେ, ବିଷ୍ଣୁ ମନ୍ଦିରରେ ଚକ୍ର ଥିବେ ଘଣ୍ଟି ଉପରେ। ଏଠି ମଧ୍ୟ ଚକ୍ର ଘଣ୍ଟି। ଆଳତି ସମ୍ପନ୍ନ ହେଲା ପରେ ସେ ଆଳତି ବର୍ତ୍ତମାନ ରଖିଲେ ଆଚାର୍ଯ୍ୟ ପୀଠ ଉପରେ ଏବଂ ସମସ୍ତେ ପ୍ରଣାମ କଲେ। ଆଳତି ସରିଲା, ଘଣ୍ଟର ଧ୍ୱନି, ଘଣ୍ଟର ନାଦ ମଧ୍ୟ ବନ୍ଦ ହେଲା। ଏବଂ ଆପଣ ଅନୁଭବ କରିଥିବେ ମନ୍ଦିରକୁ ଯାଇକିରି ମନ୍ଦିରରେ ଆଳତି ଦର୍ଶନ କରୁଥିବେ, ଯେତିକି ସମୟ ଆଳତି ହେଉଥିବ ଘଣ୍ଟ ବାଜୁଥିବ, ଆଳତି ସରିଗଲା ପରେ ଯେଉଁ ଘଣ୍ଟ ଧ୍ୱନି ବନ୍ଦ ହୋଇଯାଏ, ଆପଣଙ୍କୁ ଗୋଟେ ଶାନ୍ତ ଲାଗେ। ସେ ସମୟରେ ମନ ଭିତରୁ ମନ ହାଲକା ହେଇଗଲା ପରି ଲାଗେ। କାହିଁକି? ଏ ଘଣ୍ଟର ପ୍ରଭାବ, କାରଣ ଓମ୍ ଧ୍ୱନି ଉଚ୍ଚାରିତ ହୁଏ ଏଇ ଧ୍ୱନି ଘଣ୍ଟରୁ। ସେଥି ନିମନ୍ତେ ଇଏ ଘଣ୍ଟି ବାଜିବାର ପରମ୍ପରା ରହିଛି। ତେଣୁ ମନ୍ଦିରକୁ ଭକ୍ତମାନେ ଯାଇକରି ଘଣ୍ଟି ବଜେଇଥାନ୍ତି। ଆଉ କେତେ ଥର ଘଣ୍ଟି ବଜେଇବେ ମନେ ରଖନ୍ତୁ। ତୀର୍ଥରାଜ ଭଗବାନଙ୍କୁ ସମୀପରୁ ଆଳତି ସନ୍ନିଧିରୁ ଅର୍ପଣ କରୁଛନ୍ତି ପାଖକୁ ଯାଇକି, ଏବଂ ଜଳ ମଧ୍ୟ ଗ୍ରହଣ କଲେ, ଜଳକୁ ସଂଗ୍ରହ କଲେ, ଭକ୍ତମାନଙ୍କ ମସ୍ତକରେ ସେ ଜଳକୁ ଛିଞ୍ଚିବେ। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତେ, ତଦ୍ଦର୍ଶନଂ ଭବେତ ପୁଣ୍ୟଂ ସ୍ପର୍ଶନାଥ ପାପନାଶନମ। ଦର୍ଶନ କରିଦେଲେ କେବଳ ପୁଣ୍ୟ ଯେଉଁଠି ପ୍ରାପ୍ତ ହୋଇଯାଏ ଭକ୍ତମାନଙ୍କୁ, ସ୍ପର୍ଶ କରିଦେଲେ ପାପନାଶନମ, ପାପ ଗୁଡ଼ିକ ସମସ୍ତ ପାପ ନାଶ ହୋଇଯାଏ। ତୀର୍ଥରାଜ ମହୋଦଧିଙ୍କର ଆଳତି ଘରେ ବସିକିରି ଦୂରରେ ରହି ଦର୍ଶନ କରୁଛନ୍ତି ଅଗଣିତ ଅନନ୍ତ ଭକ୍ତ ଭକ୍ତାମାନ, ମୋର ବାପା ମା ଭାଇ ଭଉଣୀମାନେ। ଏବଂ ପ୍ରତ୍ୟକ୍ଷ ରୂପରେ ମଧ୍ୟ ତୀର୍ଥରାଜଙ୍କର କୂଳରେ ଛିଡ଼ା ହେଇକରି ଉପସ୍ଥିତ ହେଇ ଆଳତି ମଧ୍ୟ ଅନେକ ଭକ୍ତ ଦର୍ଶନ କରୁଛନ୍ତି। ଏବଂ ମନ୍ଦିରକୁ ଆମେ ଦେଖନ୍ତୁ, ଆଳତି ଆସିଲା, ଆଗ ଅର୍ପଣ ଆଳତି ଗ୍ରହଣ କରୁଛନ୍ତି। ଆଳତି କୁହନ୍ତି ଆଳତି ସରିଗଲା, ଆଳତି ଟିକେ ନେଇଯାଅ। ଆଳତି ନେଇଯାଅ ଅର୍ଥ ସେ ଆଳତି ଦାନିକୁ ଆମେ ନେବା ନାହିଁ। ଆଳତି ସରିଗଲା ତା ଅର୍ଥ ଆଳତି ଦାନିକୁ ଆମେ ନେଇଯିବାନି। ଆଉ ତାହେଲେ କ'ଣ ନିଅ ନା ସେ ଯେଉଁ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି ସେଇ ଆଳତିକି ନିଅ। ପୁଣି ନେବା କିପରି ନା ଦୁଇ ହାତକୁ ଉପରେ ରଖିବା, ଅଗ୍ନି ଯେଉଁ ପ୍ରଜ୍ୱଳିତ ହେଉଥିବେ ସେ ଶିଖା, ସେ ଉଷ୍ମତାକୁ ଅନୁଭବ କରି ତାକୁ ଆମେ ମସ୍ତକରେ ମୁଖରେ ଆଘ୍ରାଣ କରିଥାଉ। ତେଣୁ ଇଏ ହେଉଛି ବିଧି। ଏବଂ ସେଇ ଆଳତିକୁ ଭକ୍ତମାନେ ପ୍ରାପ୍ତ ହେଉଛନ୍ତି ଏବଂ ଭାବର ସହିତ ଜଣଙ୍କ ପରେ ଜଣେ ହାତ ପତେଇକିରି ସେ ଆଳତିକୁ, ଯେଉଁମାନେ ପଛରେ ଅଛନ୍ତି ମଧ୍ୟ ସେମାନେ ଆଳତିକୁ ନେବା ପାଇଁ ବ୍ୟାକୁଳ, ସମସ୍ତଙ୍କୁ ଦିଆଯାଏ ଆଳତି। ତେଣୁ ଆମର ଘଣ୍ଟି ବାଜିବାର ଇଏ ପରମ୍ପରା ରହିଛି ଆଳତି ସମୟରେ। ଏବଂ ମନ୍ଦିରକୁ ଆପଣମାନେ ଯାଉଛନ୍ତି, ମନେ ରଖନ୍ତୁ ଘଣ୍ଟି କେତେ ଥର ବଜେଇବେ। ଆମେ ମନ୍ଦିରକୁ ଯାଉଛେ, ଆମ ମନ ଇଚ୍ଛା ଆମେ କିଏ ଥରେ ବଜେଇ ଦେଉଛେ, କିଏ ଦୁଇଥର ବଜେଇ ଦେଉଛେ, କିନ୍ତୁ ଘଣ୍ଟି କେତେ ଥର ବଜେଇବା କଥା? 5 ଥର ଘଣ୍ଟି ବଜେଇବା କଥା। ମନ୍ଦିରକୁ ଆମେମାନେ ଯାଉଛେ, 5 ଥର, 5 ଥର ଘଣ୍ଟି ବଜେଇବେ। ତେଣୁ ଆମ ପୂଜା କରିବା ସମୟରେ ଆମ ମନ ଭିତରେ ଯେଉଁ ଖରାପ ଭାବନା ଆସେ, କୁଭାବନା ଆସେ, କୁବିଚାର ଆସେ, ଇଏ ମଧ୍ୟ ଘଣ୍ଟି ମଧ୍ୟ ସେ କୁବିଚାରକୁ, ଖରାପ ଭାବନାକୁ ମଧ୍ୟ ଦୂର କରିଥାନ୍ତି ଇଏ ଘଣ୍ଟି। ତେଣୁ ଆମର ପୂଜାରେ, ପାଠରେ, ଆଳତିରେ ଏ ଘଣ୍ଟିର ମହତ୍ତ୍ୱ ରହିଛି ଏବଂ ଆମେ ମଧ୍ୟ ଘରେ ଘଣ୍ଟିଟିଏ ରଖି ବଜେଇବା ଭାବର ସହିତ। ପ୍ରଭୁ ମଧ୍ୟ ଦର୍ଶନ ଦେଲେଣି, ତେଣୁ ଦର୍ଶନ କରିବା, ପ୍ରଣାମ କରିବା ପ୍ରଭୁଙ୍କୁ। ଏବଂ ଯେହେତୁ ଏବେ ସମୟ ଉପସ୍ଥିତ ସମୟ ହେଇଗଲାଣି ଆଜ୍ଞା, ନିଶ୍ଚିତ ଭାବରେ ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଆମେମାନେ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଶ୍ରୀ ଜଗନ୍ନାଥ।